ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଅମିର୍ ଖାନ୍ ବଲିଉଡର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜର ପ୍ରାଣ ଦେଇ ଫିଲ୍ମକୁ ସେ ଜୀବନ୍ୟାସ ଦେଇଥାନ୍ତି। ଏବେ ଆଉ ପରଦାରେ ଦେଖାଯିବେନି ତାଙ୍କର ପ୍ରବୀଣ ଅଭିନୟ, ନିଆରା ଲୁକ୍ ଏବଂ ମଜାଦାର କାହାଣୀ। ଚଳିତ ବର୍ଷ ବଲିଉଡକୁ ବାଏ ବାଏ କରିଛନ୍ତି ଅମିର୍ ଖାନ୍। ନୂଆ ନୂଆ ଚରିତ୍ର ଭରା କାହାଣୀକୁ ନେଇ ଫିଲ୍ମରେ ନଜର ଆସୁଥିବା ପରଫେକ୍ଟ ଆକ୍ଟର ଏବେ ବଲିଉଡରୁ ଅବସର ନେଇଛନ୍ତି ବୋଲି ଏକ ପ୍ରେସ୍ ମିଟିଂରେ ଘୋଷଣା କରିଥିଲେ। ଅମିର୍ ଖାନ୍ ଏବଂ କିରଣ ରାୟଙ୍କ ଡିଭୋର୍ସ ଫ୍ୟାନ୍ମାନଙ୍କୁ ଯେତିକି ନିରାଶ କରିନଥିଲା, ବଲିଉଡରୁ ବିଦାୟ ଖବର ଫିଲ୍ମରେ ପ୍ରେମୀମାନଙ୍କୁ ଓ ଫ୍ୟାନ୍ମାନଙ୍କୁ ବେଶ୍ ଚମକାଇ ଦେଇଥିଲା। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିବା କଥା ଘୋଷଣା କଲେ, ସେତେବେଳେ ସେ କହିଥିଲେ, ଲାଲ ସିଂ ଚଡ୍ଡାକୁ ସେ 4 ବର୍ଷ ସମୟ ଦେଇଥିଲେ, ତାହା ଦର୍ଶକଙ୍କ ଦିଲ୍ ଜିତିପାରି ନଥିଲା। ଯେବେ ମୁଁ ଫିଲ୍ମ କରେ, ମୁଁ ମୋ ଚରିତ୍ରକୁ ସେତେ ଗୁରୁତ୍ୱ ଦିଏ କି ସେ ଚରିତ୍ରରେ ନିଜେ ହଜିଯାଏ ଆଉ ନିଜ ପରିବାରକୁ ଭୁଲିଯାଏ। ସେଥିପାଇଁ ମୁଁ ଏବେ ମୋ ପରିବାରକୁ ସମୟ ଦେବାକୁ ଚାହୁଁଛି। ମୁଁ ମୋ ମା ଏବଂ ପିଲାମାନଙ୍କ ସମୟ ଦେବାକୁ ଚାହୁଁଛି। ଏଥିପାଇଁ ମୁଁ ଫିଲ୍ମ ଦୁନିଆକୁ ବ୍ରେକ୍ ନେଉଛି। ଲାଲ ସିଂ ଚଡ୍ଡା ବିଫଳତା ପରେ ଶୁଣିବାକୁ ମିଳିଥିଲା ଯେ ଅମିର୍ ଏକ ହଲିଉଡ୍ ଫିଲ୍ମ ଚମ୍ପିଆନ୍ସର ରିମିକ୍ସ କରିଥାନ୍ତେ, କିନ୍ତୁ ସେ ସ୍ପଷ୍ଟ କରିଥିଲେ କି ସେ ଫିଲ୍ମରେ ଆକ୍ଟିଂ କରିବେ ନାହିଁ, କିନ୍ତୁ ଫିଲ୍ମକୁ ପ୍ରଡ୍ୟୁସ୍ କରିବେ। ତାଙ୍କର ବିଶ୍ୱାସ ଯେ ସେ ରିମିକ୍ସ କଲେ ମଧ୍ୟ ଏହାର କାହାଣୀ ଦର୍ଶକଙ୍କ ମନ ଛୁଇଁପାରିବ। ଲାଲ ସିଂ ଚଡ୍ଡାରେ ଟଙ୍କା ସହିତ ନିଜର ବହୁମୂଲ୍ୟ ପରିଶ୍ରମ ଲଗାଇଥିଲେ ମିଷ୍ଟର ପରଫେକ୍ସନିଷ୍ଟ। ହେଲେ ବକ୍ସ ଅଫିସରେ ଏହି ଫିଲ୍ମ ଫ୍ଲପ୍ ହେବା ପରେ ଲୋକମାନେ କହିଥିଲେ ଅମିର୍ ଖାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେବା ଦରକାର। ଆଉ ସତକୁ ସତ ସେ ଫିଲ୍ମ ଦୁନିଆରୁ ଏକ୍ଜିଟ୍ ନେବା କଥା ଘୋଷଣା ମଧ୍ୟ କରିଦେଇଥିଲେ। ଏମିତିକି ପୂର୍ବରୁ ସେ ସନ୍ନ୍ୟାସ ନେବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପରିବାର ଲୋକଙ୍କ କଥାରେ ପ୍ରଭାବିତ ହୋଇ ସେ ଲାଲ ସିଂ ଚଡ୍ଡା ଫିଲ୍ମ କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ଏହା ରିଲିଜ୍ ହେବା ପରେ ତାଙ୍କର ସବୁ ପରିଶ୍ରମ ବ୍ୟର୍ଥ ହୋଇଯାଇଥିଲା।